ନମସ୍କାର, ଆପଣ ଏଇଭଳି ଥରେ ଚଟପଟା ନାସ୍ତା ବନାନ୍ତୁ। ଆପଣ ଇଟିଲିରେ ବହୁତ କମ୍ ଟାଇମ୍ରେ ବନେଇ ପାରିବେ। ଆପଣଙ୍କୁ ବହୁତ ଇଜି ରହିବ, ବହୁତ କମ୍ ଟାଇମ୍ ଲାଗିବ, ଆପଣ ସହଜରେ ମଧ୍ୟ ବନେଇ ପାରିବେ। ଆପଣ ଯଦି ଇଟିଲି ବନାଉଛନ୍ତି, ବଳକା ଇଟିଲିରେ ବି ଆପଣ ବନେଇ ପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବନେଇବାକୁ ଏସବୁ ଜିନିଷ ଦରକାର ପଡ଼ିବ। ଫାଷ୍ଟ ଏଠି ଶୁଖିଲା ଲଙ୍କା ମୁଁ ନେଇଛି ଦୁଇଟା, ତାକୁ ଭାଙ୍ଗି ପକେଇଛି। ତାପରେ ଏଠି ଅଳ୍ପ ମୁଁ ଚିନି ନେଇଛି। ତାପରେ ଏଠି ଭୃଷୁଙ୍ଗା ପତ୍ର କିଛି ନେଇଛି, ଆଉ କଞ୍ଚା ଲଙ୍କା ଦୁଇଟା ଲମ୍ବା ଲମ୍ବା କରି କାଟି ପକେଇଛି, ଆଉ ଧନିଆ ପତ୍ର କିଛି ନେଇଛି। ତାପରେ ଏଠି ଇଟିଲି ନେଇଛି। ଇଟିଲିକି ଏଠି ମୁଁ ଛୋଟ ଛୋଟ ପିସ୍ କରି କାଟି ପକେଇଛି। ଆପଣ ଯେବେ ବି ଇଟିଲି ନେବେ, ଇଟିଲି ପୁରା ଥଣ୍ଡା ହେଇଥିବା ଦରକାର। ତାକୁ ଏଇଭଳି ଛୋଟ ଛୋଟ ପିସ୍ କରି କାଟିଦେବେ। ତାପରେ ଏଠି ଚିନିର ମୁଁ ଅଳ୍ପ ଟିକେ ଗରମ ପାଣି ମିଶାଇବି। ଗରମ ପାଣି ମିଶାଇବା ଦ୍ୱାରା ଚିନି ବହୁତ ଜଲ୍ଦି ମେଲ୍ଟ ହେଇଯିବ, ନହେଲେ ନାହିଁ ଆପଣ ନର୍ମାଲ ପାଣିର ବି ମିଶାଇକି ତାକୁ ମେଲ୍ଟ କରିପାରନ୍ତି। ଆମେ ଏଠି ଚିନିକି ମେଲ୍ଟ କରିଦେବା। ତାପରେ ଏଠି ମୁଁ ଗୋଟେ କଢ଼ା ନେଇଛି। ଏଠି କଢ଼ା ଗରମ ହେଲା ପରେ ଏଥିରେ ମୁଁ ପକେଇବି ତେଲ ପକେଇବି। ଏଠି ମୁଁ ଗୋଟେ ଚାମଚ ତେଲ ପକେଇଛି। ତାପରେ ଆମର ତେଲ ଏଠି ଗରମ ହେଲା ପରେ ଏଥିରେ ମୁଁ ସୋରିଷ ପକାଉଛି, 2 ଚାମଚ ଏଠି ସୋରିଷ ପକାଉଛି। ସୋରିଷ ପୁରା ଭଲ ଭାବରେ ଫୁଟିବା ଦରକାର। ସୋରିଷ ଆମର ଏଠି ଭଲ ଭାବରେ ଫୁଟିଗଲା ପରେ ତାପରେ ଶୁଖିଲା ଲଙ୍କା ମୁଁ ଏଠି ପକାଉଛି। ତାପରେ ଏଠି କଞ୍ଚା ଲଙ୍କା ପକାଉଛି। ତାପରେ ଏଠି ଭୃଷୁଙ୍ଗା ପତ୍ର ପକାଇଦେବି। ତାପରେ ଆକୁ ମୁଁ ମିଶାଇ ଦେଉଛି ଟିକେ। ଏଠି ମିଶାଇ ସାରିଲା ପରେ ତାପରେ ଆମେ ଇଟିଲି ଯେଉଁ କାଟିକି ରଖିଛେ, ଇଟିଲି ଆମେ ଏଠି ସବୁ ପକାଇଦେବା। ମୁଁ ଏଠି ସବୁ ଇଟିଲି ପକାଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ପୁରା ମିଶାଇ ଦେଉଛି। ତାପରେ ଏଥିରେ ମୁଁ ପକାଇବି ଚିନି, ଯେଉଁ ପାଣି କରିଦେଇଥିଲି ଚିନି ପାଣି ଏଠି ମୁଁ ପକାଉଛି। ତାପରେ ଏଠି ପକାଇ ସାରିଲା ପରେ ଆକୁ ଭଲ ଭାବରେ ଆଉ ଥରେ ମିଶାଇ ଦେବା। ଗ୍ୟାସ୍ ଏଠି ମୁଁ ପୁରା ସ୍ଲୋର ରଖିଛି, ଆପଣ ହାଇରେ ରଖିବେନି, ନହେଲେ ନାହିଁ ଇଟିଲି ଲାଗିଯିବ। ତାପରେ ଏଥିରେ ମୁଁ ହାଫ୍ ଚାମଚ ଏଠି ଲଙ୍କା ପାଉଡ଼ର ପକାଉଛି। ତାପରେ ଏଠି ଧନିଆ ପତ୍ର ମୁଁ ପକାଇ ଦେଉଛି। ଲଙ୍କା ପାଉଡ଼ର ଆମେ ଯେମିତିକି ଲଙ୍କା ପାଉଡ଼ର ଅଳ୍ପ ଟିକେ ପକେଇଛେ, ଆଉ ଏଠି ଚିନି ନେଇଛେ। ଆମକୁ ଖାଇଲା ବେଳେ ଯେମିତିକି ଟିକେ ଲଙ୍କା ଲାଗିବ ଆଉ ଟିକେ ମିଠା ଲାଗିବ। ତ ଆପଣ ଯେଭଳି ଟିକେ ଲଙ୍କା ଲାଗୁଥିବ ଆଉ ଟିକେ ମିଠା ଲାଗୁଥିବ, ସେଇ ହିସାବରେ ଆପଣମାନେ ଯେତିକିବେଳେ ବନେଇବେ ସେଇ ହିସାବରେ ଆପଣ ହେଉଛି ଲଙ୍କା ପାଉଡ଼ର ଟିକେ ନେଇଯିବେ, ଆଉ ହେଉଛି ଚିନି ସେଇ ହିସାବରେ ନେଇଯିବେ। ଲଙ୍କା ପାଉଡ଼ର ଚିନି ଆପଣ ସେଇ ହିସାବରେ ନେଇଯିବେ। ତାପରେ ଏଠି ଲୁଣ ମୁଁ ଅଳ୍ପ ଟିକେ ପକାଉଛି। ତାପରେ ଏଠି ମୁଁ ହାଫ୍ ଚାମଚ ଏଠି ଚିନି ପକାଉଛି, ଗୋଟା ଚିନି ପକାଉଛି। ତାପରେ ହେଉଛି 1-2 ମିନିଟ୍ ପାଇଁ ଆମେ ତାକୁ ଫ୍ରାଏ କରିଦେବା, ଭଲ ଭାବରେ ପୁରା ମିଶାଇଦେବା। ତାପରେ ହେଉଛି ଆମେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଆମର ଏଠି ରେଡ଼ି ହେଇଯାଇଛି। ଆମର ଏଠି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଦେଖନ୍ତୁ, ବହୁତ କମ୍ ଟାଇମ୍ରେ ହେଇଗଲା। ଆମକୁ ସେଇଭଳି କିଛି ମେହନତ ବି କରିବାକୁ ପଡ଼ିଲାନି, ବହୁତ ଇଜି ରହିଛି। ଆପଣମାନେ ଏଇଭଳି ବନାନ୍ତୁ।